ସାଙ୍ଗମାନେ ଦେଖନ୍ତୁ, ଏଠାରେ ମୁଁ ଚୁଡ଼ା ସନ୍ତୁଳା ସକାଳ ଜଳଖିଆ ପାଇଁ ପ୍ରସ୍ତୁତ କରୁଛି। ମୁଁ ଏଠାରେ ବେଶୀ କିଛି ପରିବା ନେଇନି। ମୁଁ କେବଳ ବାଦାମ ଆଉ ଭୃସଙ୍ଗ ପତ୍ର, ପିଆଜକୁ ବଡ଼ ବଡ଼ କରି କାଟି ନେଇଥିଲି, କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏଇଟା ଯେଉଁ ଧଳା ଚୁଡ଼ା ସେଇଟା ବ୍ୟବହାର କରିଛି। ଧଳା ଚୁଡ଼ା ବ୍ୟବହାର କରିବା ଦ୍ୱାରା ଆମର ଚୁଡ଼ା ସନ୍ତୁଳାଟି ଭାଙ୍ଗେନି, ଏମିତି ଗୋଟା ଗୋଟା ହେଇ ରହିଥାଏ। ଆଉ ଏଥିରେ ଆପଣ ଚାହିଁଲେ ସୋୟାବିନ୍ ଆଡ଼୍ କରିପାରିବେ, ଗାଜର, ଆଳୁକୁ ସରୁ ସରୁ କାଟି ଦେଇପାରିବେ। ମୋତେ କିନ୍ତୁ ଯେଉଁ ପରିବା ଦରକାର ମୁଁ ସେଇ ପରିବା ହିଁ ନେଇଛି। ମୁଁ ଟିକେ ୟାକୁ ତା ଦେହରେ ଟିକେ ଅଳ୍ପ ଚିନି ଏବଂ ଲୁଣ ଟିକେ ଆଡ଼୍ କରିଛି। ଶେଷରେ ଆ ଦେହରେ ମୁଁ ଟମାଟୋ ବି ପକାଇଛି। ଟମାଟୋ ସସ୍ ଟିକେ ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ଏବେ ଆମେ ଟିକେ ୟାକୁ ଝୁରା ଝୁରା ହେଲା ପର୍ଯ୍ୟନ୍ତ ଏମିତି କଢ଼େଇରେ ରଖିବା। ବାଦାମକୁ ମୁଁ ଭାଜି ନେଇକି ତା ଦେହରେ ପକାଇଥିଲି। ସକାଳ ଜଳଖିଆ ପାଇଁ ଚୁଡ଼ା ସନ୍ତୁଳାଟା ବହୁତ ହେଲ୍ଦି ହେଇଥାଏ। ଆପଣ ଚାହିଁଲେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, କିନ୍ତୁ ଏଇଟା ଯେହେତୁ ଗରମ ଗରମ ଖାଇବାକୁ ଭଲ ଲାଗେ, ସାଙ୍ଗେ ସାଙ୍ଗେ କରିକି ଖାଇଲେ ଭଲ ଲାଗେ। ଆମେ ୟାକୁ ଏମିତି ତଳ ଉପରେ କରିକି ଓଳଉଥିବା, ନହେଲେ ଏମିତି ଲାଗିଯିବ। ଏବେ ଆମର ପ୍ରାୟ ପାଖାପାଖି ହେଇ ଆସିଲାଣି। ଆମେ ୟାକୁ ଟମାଟୋ ସସ୍ ଦେଇ ସର୍ଭ କରିଦେବା।